ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ଭୃସଙ୍ଗ ପତ୍ରର ଉପକାରିତା ବିଷୟରେ। ଭୃସଙ୍ଗ ପତ୍ରକୁ ଇଂରାଜୀରେ କରି ଲିଭ୍ସ କୁହାଯାଏ। ଏହାର ମେଡ଼ିକାଲ ନାମ ମୁରାୟା କଇଞ୍ଜି। ସାଧାରଣତଃ ଆମେ ଭୃସଙ୍ଗ ପତ୍ରକୁ ଖାଇବାର ସ୍ୱାଦ ବଢ଼ାଇବା ପାଇଁ ଏବଂ ଏହାର ବାସ୍ନା ପାଇଁ ବ୍ୟବହାର କରିଥାଉ, କିନ୍ତୁ ଏହାର ଔଷଧୀୟ ଗୁଣ ବା ଉପକାରିତା ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭୃସଙ୍ଗ ପତ୍ରରେ ଅଲକାଲଏଡ୍ସ ଥାଏ ଏବଂ କିଛି ଡାଇଜେଷ୍ଟିଭ୍ କେମିକାଲ ଥାଏ, ଯାହାକି ଆମର ଡାଇଜେସନରେ ସାହାଯ୍ୟ କରିଥାଏ। ଭୃସଙ୍ଗ ପତ୍ର ଦୁଇ ପଟୁ ଲାଭ ଦେଇଥାଏ। ଯେଉଁମାନଙ୍କୁ ବେଶୀ ପତଳା ଝାଡ଼ା ହେଉଥାଏ ତାକୁ କମ୍ କରିଥାଏ ଏବଂ ଯେଉଁମାନଙ୍କୁ କୋଷ୍ଠକାଠିନ୍ୟ ହୋଇଥାଏ ସେମାନଙ୍କୁ ମଧ୍ୟ ଲାଭ ଦେଇଥାଏ। ଭୃସଙ୍ଗ ପତ୍ର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ପ୍ରୋଟେକ୍ସନର କାମ କରିଥାଏ, ଯାହାକି ଆମର ଇଣ୍ଟେଷ୍ଟାଇନ୍ ବା ଅନ୍ତନାଡ଼ି ପାଇଁ ଲାଭଦାୟକ ଅଟେ ଏବଂ ଡାଇଜେସନରେ ସାହାଯ୍ୟ କରିଥାଏ। ଭୃସଙ୍ଗ ପତ୍ରରେ vitamin A, vitamin C, vitamin E ଏବଂ ଭିଟାମିନ୍ ଡି ରହିଥାଏ। ଭୃସଙ୍ଗ ପତ୍ରରେ ଭରପୁର ଭିଟାମିନ୍ ଥିବାରୁ ଏହା ଆଣ୍ଟିଅକ୍ସିଡେଣ୍ଟର କାମ କରିଥାଏ ଏବଂ ଶରୀରରେ ଡିଜେନେରେସନକୁ ବନ୍ଦ କରିଥାଏ। ହାର୍ଟ ଡିଜିଜ୍, ପାରାଲିସିସ୍ ଏବଂ ଆଖି ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଭୃସଙ୍ଗ ପତ୍ରରେ ଆଣ୍ଟି ହାଇପୋଗ୍ଲାଇସେମିକ୍ ଥିବାରୁ ଡାଇବେଟିସ୍କୁ ନିୟନ୍ତ୍ରଣ କରିଥାଏ। ଥଣ୍ଡା କାଶରେ ମଧ୍ୟ ଭୃସଙ୍ଗ ପତ୍ର ଲାଭ ଦେଇଥାଏ, କାରଣ ଏଥିରେ ଭିଟାମିନ୍ ସି, ବିଟା କେରୋଟିନ୍ ଏବଂ କେମ୍ଫେରଲ୍ ନାମକ କେମିକାଲ ରହିଥାଏ, ଯାହାକି ଆଣ୍ଟି ଇନଫ୍ଲେମେଟୋରୀ ଡିକଞ୍ଜେଷ୍ଟାଣ୍ଟ ହୋଇଥାଏ। ଆଣ୍ଟି ଇନଫ୍ଲେମେଟୋରୀ ମାନେ ଦରଜ ବା ଇନଫ୍ଲେମେସନକୁ କମ୍ କରିଥାଏ ଏବଂ ଡିକଞ୍ଜେଷ୍ଟାଣ୍ଟ ମାନେ ନାକରୁ ପାଣି ବାହାରିବାକୁ ବନ୍ଦ କରିଥାଏ ଏବଂ ଅକ୍ସିଡେଣ୍ଟ ହୋଇଥିବାରୁ କଫକୁ ସହଜରେ ବାହାର କରିବାରେ ସାହାଯ୍ୟ କରିଥାଏ। ଭୃସଙ୍ଗ ପତ୍ର ଲିଭରକୁ ଡିଟକ୍ସିଫାଇ କରିଥାଏ, ସ୍କିନ୍ ପ୍ରୋବ୍ଲେମକୁ ମଧ୍ୟ ଦୂର କରିଥାଏ। ଏହିଥିରେ ଆଇରନ୍ ଏବଂ ଫଲିକ୍ ଏସିଡ୍ ଥିବାରୁ ଏନିମିଆ ଅର୍ଥାତ୍ ରକ୍ତହୀନତା ରୋଗରେ ମଧ୍ୟ ଲାଭ ଦେଇଥାଏ। ଭୃସଙ୍ଗ ପତ୍ର ହାର୍ଟ ପାଇଁ ମଧ୍ୟ ଲାଭଦାୟକ ଅଟେ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ କୋଲେଷ୍ଟ୍ରଲକୁ ଅକ୍ସିଡାଇଜ୍ ହେବାରୁ ରକ୍ଷା କରେ, ଯାହାକି ବ୍ଲକେଜ୍ ହେବାରୁ ରୋକିଥାଏ ଏବଂ HDLକୁ ବଢ଼େଇଥାଏ। HDL ମାନେ ହାଇ ଡେନ୍ସିଟି ଲିପୋପ୍ରୋଟିନ୍, ଯାହା ହେଉଛି ଗୁଡ୍ କୋଲେଷ୍ଟ୍ରଲ। ଏହାର ପରିମାଣ ଶରୀରରେ ବଢ଼ିଲେ ହୃଦରୋଗ ଏବଂ ହାର୍ଟ ଆଟାକ୍ ହେବାର ଆଶଙ୍କା କମିଯାଏ। ବନ୍ଧୁଗଣ, ଭୃସଙ୍ଗ ପତ୍ରର ବହୁତ ଉପକାରିତା ରହିଛି। ତେବେ ଆସନ୍ତୁ ଜାଣିବା ଏହାକୁ କିପରି ଖାଇବା ବା ବ୍ୟବହାର କରିବା। ପ୍ରଥମେ ଆପଣ ଡେଲି ଯାହା ଖାଉଛନ୍ତି ଖାଇବାରେ ଭୃସଙ୍ଗ ପତ୍ର ମିଶାଇକି ଖାଇପାରିବେ। ଆପଣ ରୋଷେଇରେ ଛୁଙ୍କ ଦେଲାବେଳେ ଭୃସଙ୍ଗ ପତ୍ର ବ୍ୟବହାର କରିପାରିବେ। ଏମିତି ଭାବେ ଆପଣ ଫ୍ରେଶ୍ ଭୃସଙ୍ଗ ପତ୍ରକୁ ବ୍ୟବହାର କରିପାରିବେ। ଆଉ ଯଦି ଆପଣ ଏହାକୁ ଷ୍ଟୋର କରିକି ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ଭୃସଙ୍ଗ ପତ୍ରକୁ ଶୁଖେଇକି ରଖିପାରିବେ ଏବଂ ଭୃସଙ୍ଗ ପତ୍ରକୁ ଗୁଣ୍ଡ କରିକି ଏୟାର ଟାଇଟ୍ ଜାର୍ରେ ରଖିପାରିବେ। ଏହାକୁ ଆପଣ ଘୋଳ ଦହି ସହ ପିଇପାରିବେ। ଭୃସଙ୍ଗ ପତ୍ରକୁ ସାଲାଡ଼, ଦହିରେ କିମ୍ବା ତରକାରୀରେ ପକେଇକି ଖାଇପାରିବେ। ଭୃସଙ୍ଗ ପତ୍ରରେ ଅଦା ରସୁଣ ମିଶେଇକି ଚଟଣି ବି ବନେଇକି ଖାଇପାରିବେ। ଏହା ବହୁତ ସ୍ୱାଦିଷ୍ଟ ମଧ୍ୟ। ଏହା ଆମ ଶରୀର ପାଇଁ ବହୁତ ଉପଯୋଗୀ। ଏହାକୁ ପ୍ରତିଦିନ ଖାଇବାରେ ବ୍ୟବହାର କରିପାରିବେ। ବନ୍ଧୁଗଣ, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଭୃସଙ୍ଗ ପତ୍ରର ଉପକାରିତା ବିଷୟରେ ଜାଣିସାରିଥିବେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।